ମଙ୍ଗଳବାର ବିଧାନସଭାର ବଜେଟ୍ ଅଧିବେଶନ। ନିର୍ବାଚନ ପରେ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବାକୁ ଥିବାରୁ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ସଜବାଜ ହେଉଛନ୍ତି। ଏହାକୁ କାଉଣ୍ଟର କରିବାକୁ ରଣନୀତି ପ୍ରସ୍ତୁତ କରିବ ବିଜେଡି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବିଜେଡି ବିଧାୟକ ଦଳ ବୈଠକ। କେଉଁ ସବୁ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ମୁହଁ ବନ୍ଦ କରାଯିବ ସେ ସମ୍ପର୍କରେ ବିଜେଡି ସୁପ୍ରିମୋ ଦଳର ବିଧାୟକଙ୍କ ସହ ଆଲୋଚନା କରିବେ। ବିଜେପି ପ୍ରଥମ ଥର ମୁଖ୍ୟ ବିରୋଧୀ ଭୂମିକାରେ ବସିଥିବାରୁ ଦଳର ଆଭିମୁଖ୍ୟ ସରକାରଙ୍କ ପ୍ରତି କିଭଳି ରହିବ ଏବଂ ଏହାର ମୁକାବିଲା କିଭଳି କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ସେପଟେ ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ସରୋଜ ପାଣ୍ଡେ ବୈଠକରେ ଯୋଗଦେବେ। ଦଳୀୟ ପ୍ରସଙ୍ଗକୁ ଯିଏ ଠିକ୍ ଭାବେ ଗୃହରେ ଉପସ୍ଥାପନ କରିପାରିବ, ଏହା ସହ ରାଜ୍ୟବାସୀଙ୍କ ପାଇଁ କାମ କରିପାରିବେ, ତାକୁ ହିଁ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ମିଳିବ ବୋଲି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି। ବିଧାନସଭାର ବଜେଟ୍ ଅଧିବେଶନ। ନିର୍ବାଚନ ପରେ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବାକୁ ଥିବାରୁ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ସଜବାଜ ହେଉଛନ୍ତି ଏବଂ ଏହାକୁ କାଉଣ୍ଟର କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବିଜେଡି ବିଧାୟକ ଦଳ ବୈଠକ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେଉଁ ସବୁ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ମୁହଁ ବନ୍ଦ କରାଯିବ ସେ ସମ୍ପର୍କରେ ବିଜେଡି ସୁପ୍ରିମୋ ଦଳର ବିଧାୟକଙ୍କ ସହ ଆଲୋଚନା କରିବେ। ଅପରପକ୍ଷରେ ବିଜେପି ପକ୍ଷରୁ ମଧ୍ୟ ଆଜି ସର୍ବଦଳୀୟ ବୈଠକ ବସୁଛି, ବିଜେପି କ୍ଷମା କରିବେ, ବିଧାୟକ ଦଳ ବୈଠକ ବସୁଛି। ସେମାନେ ମଧ୍ୟ ପ୍ରସ୍ତୁତି ବା ରଣନୀତି ପ୍ରସ୍ତୁତ କରୁଛନ୍ତି କିଭଳି ଭାବରେ ସରକାରଙ୍କୁ ଘେରି ହେବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼େଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଏଥର ଅଧିବେଶନ ଅନେକ ଦୃଷ୍ଟିକୋଣରୁ ଯଦି ଦେଖିବା ବେଶ ରୋଚକ, କାରଣ ପ୍ରଥମ ଥର ପାଇଁ ବିଜେପି ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ହୋଇଛି ଏବଂ ଯେହେତୁ ଏଥର ଅଧିବେଶନରେ ଅନେକ ଟାଣୁଆ ନେତା ଗୃହରେ ରହିବେ, କମ୍ ସେ କମ୍ ଏହା ଆଶା କରିବା ଯେ ବିଗତ ଦିନମାନଙ୍କରେ ଯେଭଳି ଭାବରେ କୌଣସି ପ୍ରସଙ୍ଗ ବିଶେଷ କରି ସ୍ଥାନ ନ ପାଇ ଗୃହ ମୁଲତବୀ ହୋଇଯାଏ, କମ୍ ସେ କମ୍ ଏଥର ଟିକେ ରୋଚକ ଦୃଶ୍ୟ ଦେଖିବାକୁ ମିଳିବ।
ଏଥର ଯେମିତି ଆପଣ କହିଲେ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଆଉ ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହୁଛି ଯେ ନୂଆ ସରକାର ଆସିଲା ପରେ ଇଏ ହେଉଛି ପ୍ରଥମ ଅଧିବେଶନ। 25ରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ ଆଉ ପ୍ରଥମ ଥର ପାଇଁ ରାଜ୍ୟ ଇତିହାସରେ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି, ଯେଉଁଟା କାଲି 24 ତାରିଖ ବସିବ। ତେଣୁ ସାଧାରଣତଃ ଯେଉଁ ପାର୍ଟିମାନେ ବିଧାନସଭା ଅଧିବେଶନ ପୂର୍ବ ଦିନ ତାଙ୍କର ବିଧାୟକ ଦଳ ବୈଠକ ରଖନ୍ତି, ସେମାନେ ତେଣୁ ଗୋଟିଏ ଦିନ ପୂର୍ବରୁ ରଖିଛନ୍ତି, ଅର୍ଥାତ୍ 24 ବଦଳରେ 23। ଆଜି ବିଧାୟକ ଦଳ ବୈଠକ ବସୁଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର। ପ୍ରଥମେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ବିଷୟରେ ଆଲୋଚନା କରିବା, କାରଣ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକରେ ହିଁ ବିରୋଧୀ ଦଳ ନେତା କିଏ ହେବ ଗୃହରେ ତା ଚୟନ କରାଯିବ। ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା 23 ରହିଛି ଆଉ ଏଥର ସିଏ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସୁଛି। କିଏ ବିରୋଧୀ ଦଳ ନେତା ହେବ ତାଙ୍କର ଅପରାହ୍ନ ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ବୈଠକ ବସିବ, ଯେଉଁଭଳି ଆପଣ କହୁଥିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ତାଙ୍କର ସାଂସଦ ସରୋଜ ପାଣ୍ଡେ ଆସିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ରହିବେ, ତାଙ୍କ ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ସେ ବୈଠକରେ ଉପସ୍ଥିତ ରହିବେ। ସେଠି ଯେଉଁ ଦୁଇ ତିନିଟା ନାଁକୁ ନେଇକି ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ବିଧାନସଭା ଭିତରେ ବିଜୁ ଜନତା ଦଳର 112 ସଂଖ୍ୟାକୁ ଟକ୍କର ଦେବା ପାଇଁ କିଏ ଗୋଟେ ମଜବୁତ ବିରୋଧୀ ଦଳ ନେତା ରହିବ, ଯିଏ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଅକଳରେ ପକାଇ ପାରିବ, ସେଭଳି ଗୋଟେ ନାଁକୁ ନେଇକି ଚର୍ଚ୍ଚା ନିଶ୍ଚିତ ରୂପେ ହେବ। ଆମେ ସମସ୍ତେ ଜାଣିଛୁ ତିନି ଚାରି ଜଣ ଦାବିଦାର ଅଛନ୍ତି। ଜୟନାରାୟଣ ମିଶ୍ର ଯିଏ ସମ୍ବଲପୁରର ବିଧାୟକ, ଯିଏ ଏଇଟା ତାଙ୍କର ଚତୁର୍ଥ ଟର୍ମ ବିଧାନସଭାକୁ ଆସିବା, ସିଏ ଦାବିଦାର ଅଛନ୍ତି। ପ୍ରଦୀପ୍ତ ନାୟକ ଭବାନୀପାଟଣା ବିଧାୟକ, ମୋହନ ମାଝୀ କେଉଁଝର ବିଧାୟକ, ଆଉ ବିଷ୍ଣୁ ସେଠୀ ଯିଏ ଧାମନଗର ବିଧାୟକ। ଇଏ ଚାରି ଜଣଙ୍କ ମଧ୍ୟରୁ ହିଁ ଜଣକୁ ବିରୋଧୀ ଦଳ ନେତା ଆସନରେ ବସାଯାଇପାରେ, ତାକୁ ନେଇକି ତର୍କ ବିତର୍କ ହେବ। ସେହି ଦୃଷ୍ଟିକୋଣରୁ ଆଜି ବିଜେପିର ବିଧାୟକ ଦଳ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ପ୍ରକୃତରେ ଆଗାମୀ 5 ବର୍ଷ ପାଇଁ ବିଧାନସଭାରେ କିଏ ବିରୋଧୀ ଦଳ ନେତା ଆସନରେ ବସିବ, କିଏ ଛାୟା ସରକାରକୁ ଠିକ୍ ଭାବରେ ପରିଚାଳନା କରାଇବ, ସେ ଗୁରୁ ଦାୟିତ୍ୱ ରହିବ କାହା ଉପରେ, ତାର ଆଜି ଚୟନ କରାଯିବ। ଏଇଟା ହେଉଛି ବିଜେପି ଦୃଷ୍ଟିକୋଣରୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଆଉ ବିଜୁ ଜନତା ଦଳ ଯାହାର ଆଜି ଅପରାହ୍ନ 5:30ରେ ବିଧାନସଭାର ପ୍ରକୋଷ୍ଠ ନମ୍ବର 54ରେ ତାଙ୍କର ବିଧାୟକ ଦଳ ବୈଠକ ବସିବ। ସଂଖ୍ୟା ଦୃଷ୍ଟିରୁ ପୂର୍ବ ଚାରି ଟର୍ମ ଭଳି ଏଥର ମଧ୍ୟ ଅତ୍ୟନ୍ତ କମ୍ଫର୍ଟେବୁଲ ଜାଗାରେ ଅଛି ବିଜୁ ଜନତା ଦଳ। ତେବେ ବିଧାନସଭା ଭିତରେ କେଉଁ କେଉଁ ପ୍ରସଙ୍ଗକୁ ଉଠେଇବ ବିଜୁ ଜନତା ଦଳ? ଆମେ ପୂର୍ବରୁ ଦେଖିଛୁ, ଅନେକ ସମୟରେ କେନ୍ଦ୍ରୀୟ ଅବହେଳା କଥା ହଉ କିମ୍ବା କୌଣସି କେନ୍ଦ୍ର ସରକାରଙ୍କର କୌଣସି ବୈମାତୃକ ମନୋଭାବ, ଏସବୁ କଥାକୁ ବିଜୁ ଜନତା ଦଳ ଶାସକ ଦଳରେ ଥାଇକି ବି ଅନେକ ସମୟରେ ବିଧାନସଭାରେ ଉଠେଇଥାଏ। ବିରୋଧୀ ଦଳମାନେ ଯେଉଁଭଳି ଭାବେ ହୋ ହଲ୍ଲା କରନ୍ତି ବା ପ୍ରତିବାଦ କରନ୍ତି, ଅନେକ ସମୟରେ ଶାସକ ଦଳର ସଭ୍ୟମାନେ ମଧ୍ୟ ପ୍ରତିବାଦ କରିବାର ଆମେ ଦେଖିଛେ। ତେଣୁ ପ୍ରକୃତରେ ଶାସକ ଦଳ ପାଇଁ କ'ଣ ପ୍ରସଙ୍ଗ ରହିବ, ଶାସକ ଦଳ କେଉଁ ରଣନୀତି ଆଧାରରେ ତା ନୂଆ ସରକାର ପରେ ହେଉଥିବା ପ୍ରଥମ ଅଧିବେଶନରେ ବିଧାନସଭା ଭିତରକୁ ଯିବ, ସେ ନେଇକି ମଧ୍ୟ ଆଲୋଚନା ହେବ। ଯେହେତୁ ଏଇଟା ବଜେଟ୍ ଅଧିବେଶନ, ପ୍ରାୟତଃ 28 ତାରିଖ ଯେହେତୁ ରାଜ୍ୟର ବଜେଟ୍ ଆସୁଛି, ପ୍ରାୟତଃ ବଜେଟ୍ ବିଷୟରେ ହିଁ, ବଜେଟ୍ କଥା ଆଲୋଚନାରେ ହିଁ ଏ ଅଧିବେଶନ ଅନେକ ମାତ୍ରାରେ ସରିବ। ତା ସତ୍ତ୍ୱେ ଅନେକ ପ୍ରସଙ୍ଗ ଉଠିବ, ଯେଉଁଭଳି ଭାବେ ବିରୋଧୀ ଦଳ ଏଥର ଉଠେଇବେ ଫନି ପରେ ରାଜ୍ୟ ସରକାରଙ୍କ ମ୍ୟାନେଜମେଣ୍ଟ କେମିତି ଥିଲା ସେ କଥାକୁ ଉଠେଇବେ। ତେଣୁ ଆଜି ବିଜେଡ଼ି ତା ବିଧାୟକ ଦଳ ବୈଠକରେ ନିଶ୍ଚିତ ରୂପେ ଆଲୋଚନା କରିବ ଯେ ଯଦି ବିରୋଧୀ ଏ ପ୍ରସଙ୍ଗ ଉଠେଇଲେ ଆମେ ତାକୁ କିଭଳି ମୁକାବିଲା କରିବା। ତେବେ ଏଇସବୁ ସମୀକରଣ ଭିତରେ ଆଉ ଗୋଟେ ନୂଆ ସମୀକରଣ ଯେଉଁଭଳି ଭାବେ ତିଆରି ହେଲା ଅଶ୍ୱିନୀ ବୈଷ୍ଣବକୁ ନେଇକି, ସେଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଙ୍କର ଯେଉଁ ଗୃହ ଭିତରେ ଆଚରଣ ବା ଲଢ଼େଇ କେମିତି ରହିବ। ପ୍ରକୃତରେ ନିର୍ବାଚନ ପୂର୍ବରୁ ଉଭୟଙ୍କ ଭିତରେ ଯେଉଁଭଳି ଭାବେ ଆଗ୍ରେସିଭନେସ୍ ଥିଲା, ଗୃହ ଭିତରେ ବି ସେଇ ଆଗ୍ରେସିଭନେସ୍ ଦେଖିବାକୁ ମିଳିବ କି? କାହିଁକିନା ଏଥର କଂଗ୍ରେସ ଆଉ ବିରୋଧୀ ଦଳ ଆସନରେ ନାହିଁ, ତେଣୁ ସିଧାସଳଖ ଲଢ଼େଇ ହେବ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ବିରୋଧରେ, ଜଣେ ଶାସକ ଜଣେ ବିରୋଧୀ। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବେ ରାଜ୍ୟସଭା ଆସନକୁ ନେଇକି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଅଶ୍ୱିନୀ ବୈଷ୍ଣବକୁ ଯେଉଁଭଳି ଭାବେ ବିଜୁ ଜନତା ଦଳ ସମର୍ଥନ ପାଇଁ ଘୋଷଣା କଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଆଲୋଚନା କ୍ରମରେ, ଏବେ ପ୍ରଶ୍ନ ଉଠୁଛି ପ୍ରକୃତରେ ଇଏ ଦୁଇ ଜଣ ପରସ୍ପର ପ୍ରତି ନରମ ଆଭିମୁଖ୍ୟ ରଖିବେ କି? ଇଏ ପରିବର୍ତ୍ତିତ ପାଣିପାଗରେ ଉଭୟଙ୍କ ସ୍ୱର ଆଗ ଅପେକ୍ଷା କମିବ କି ନା ଯେଉଁଭଳି ଭାବେ ସେମାନେ ନିର୍ବାଚନ ଲଢ଼େଇ କରିଥିଲେ ପରସ୍ପର ବିରୋଧରେ ପୁରା ଆକ୍ରାମକ ମନୋଭାବ ନେଇକି, ସେଇଭଳି ଭାବେ ଭାରତୀୟ ଜନତା ପାର୍ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଉଠେଇକି ବିଜୁ ଜନତା ଦଳକୁ ଅକଳରେ ପକାଇବ ଆଉ ବିଜୁ ଜନତା ଦଳ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠେଇକି ଭାରତୀୟ ଜନତା ପାର୍ଟିକୁ ଆଟାକ୍ କରିବ? ଇଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ତେବେ ଇଏ ଦୁଇ ଜଣଙ୍କ ଲଢ଼େଇ ଭିତରେ ଆମକୁ ଭୁଲିବାକୁ ପଡ଼ିବନି, କଂଗ୍ରେସ ପାଖରେ 9 ଜଣ ବିଧାୟକ ଥିଲେ ବି ଅନେକ ଟାଣୁଆ ନେତା ଏଥର କଂଗ୍ରେସ ଯାଉଛନ୍ତି। ସ୍ୱାଭାବିକ ଭାବେ ତାଙ୍କର ମଧ୍ୟ ବିଧାୟକ ଦଳ ବୈଠକ ଆଜିକାଲି ମଧ୍ୟରେ ବସିବ, କେବେ ନିର୍ଦ୍ଦିଷ୍ଟ ବସିବ ସୂଚନା ଆସିନାହିଁ। ତାଙ୍କର ବିଧାୟକ ଦଳ ନେତା ଚୟନ ହେବ, ଯାହା ଜଣାପଡ଼ୁଛି ନରସିଂହ ମିଶ୍ର ହିଁ ତାଙ୍କ ବିଧାୟକ ଦଳ ନେତା ହୋଇପାରନ୍ତି।
ଏ ସବୁ ଭିତରେ ଆପଣ ଯେମିତି କହିଲେ ଯେ ନୂଆ ସମୀକରଣ ବୈଷ୍ଣବଙ୍କ କଥାକୁ ନେଇ ଯେଭଳି ଭାବରେ ଆପଣ ଉଠେଇଲେ, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ପ୍ରସଙ୍ଗକୁ ଯଦି ଆମେ ଆଲୋଚନା କରିବା, କେନ୍ଦ୍ରରେ ଯେଉଁ ଯେଉଁ ପ୍ରସଙ୍ଗ ବିଶେଷ କରି ଆଲୋଚନା କରାଯାଏ, ଚର୍ଚ୍ଚା କରାଯାଏ, ବିବାଦ ଭିତରେ ଆସେ, ସେଇ ସେଇ ପ୍ରସଙ୍ଗ ଆପଣ ଦେଖିଥିବେ ରାଜ୍ୟରେ ଏତେ ମାତ୍ରାରେ ପ୍ରଭାବିତ କରେ ନାହିଁ। ଏଭଳି କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫନି ପରେ ଆସୁଛନ୍ତି, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି, କିନ୍ତୁ ସେଇ ସମୟରେ ଆପଣ ଦେଖିଥିବେ ଯେ ଭାଜପାର ଯେଉଁମାନେ ବିଧାୟକ ରହୁଛନ୍ତି ବା ନେତାମାନେ ରହୁଛନ୍ତି, ସେମାନେ କିଭଳି ଭାବରେ କଟାକ୍ଷ କରୁଛନ୍ତି। ଏସବୁ ଭିତରେ ସମୀକରଣ ପୁଣି ଥରେ ବଦଳିବ ନା ସେଇ କୋଳାକୋଳି ଗୋଟେ ପ୍ରକାର କହିପାରିବା, ନା କଂଗ୍ରେସ ଯେଭଳି ଭାବରେ କହୁଛି ଯେ ଦୁହେଁ ଦୁହିଁଙ୍କୁ ହିଁ ସପୋର୍ଟ କରୁଛନ୍ତି, କିନ୍ତୁ ବିଜେଡି କେବଳ ସମଦୂରତା କଥା ହିଁ କହୁଛି?
ସେଇଟା ହିଁ ସବୁଠୁ ରୋଚକ ସିଚୁଏସନ। ଆପଣ ଦେଖନ୍ତୁ, ଅନେକ ସମୟରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ କେନ୍ଦ୍ରୀୟ ନେତୃବୃନ୍ଦ ରହିଛନ୍ତି, ସେ ଅମିତ ଶାହଙ୍କ କଥା କୁହନ୍ତୁ, ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଅରୁଣ ଜେଟଲୀଙ୍କ କଥା କୁହନ୍ତୁ, ସେମାନେ ଅନେକ ସମୟରେ ନବୀନ ପଟ୍ଟନାୟକକୁ ପ୍ରଶଂସା କରିଥାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି, ସେମାନେ ସିଧାସଳଖ ବିଜୁ ଜନତା ଦଳ ଆଉ ତା ସୁପ୍ରିମୋକୁ ଟାର୍ଗେଟ କରିଥାନ୍ତି। ଇଏ ଅନେକ ଥର ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରେ ଯେତେବେଳେ ହିଂସା ହେଲା, ସେତେବେଳେ ସାରା ଦେଶ ଆଗରେ ଅମିତ ଶାହ ନବୀନ ପଟ୍ଟନାୟକ ଉଦାହରଣ ରଖିଲେ ଯେ ଓଡ଼ିଶାରେ ନବୀନ ବାବୁଙ୍କ ସରକାର ଅଛି, ସେଠି ତ ହିଂସା ହଉନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫନି ପରିଚାଳନାରେ ନବୀନ ପଟ୍ଟନାୟକକୁ ପ୍ରଶଂସା କଲେ, କିନ୍ତୁ ଏଠି ଭାରତୀୟ ଜନତା ପାର୍ଟିର ନେତାମାନେ ନବୀନ ପଟ୍ଟନାୟକକୁ ଫନି ମୁକାବିଲାରେ ବାରମ୍ବାର ଟାର୍ଗେଟ କରି ଆସୁଛନ୍ତି। ତେଣୁ କେନ୍ଦ୍ର ନେତୃବୃନ୍ଦ ଆଉ ରାଜ୍ୟ ନେତୃବୃନ୍ଦର ସ୍ୱର ଭିତରେ କୋଉଠି ନା କୋଉଠି ଅନେକ ସମୟରେ ଟିକେ ତଫାତ ରହୁଛି ଭାରତୀୟ ଜନତା ପାର୍ଟିରେ। ତାକୁ ହିଁ ଗୋଟେ ବଡ଼ ଆଧାର କରିକି ହିଁ ଆମେ ଆଲୋଚନା କରିପାରିବା ଯେ ପ୍ରକୃତରେ ଗୃହ ଭିତରେ ଯେଉଁମାନେ ବିଧାୟକମାନେ ଅଛନ୍ତି ସେମାନଙ୍କର ସ୍ୱର କ'ଣ ରହିବ, କାରଣ ସାରା ରାଜ୍ୟ ଏଥର ଭାରତୀୟ ଜନତା ପାର୍ଟିକୁ 23 ଆସନ ଦେଇକି
ପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଯେଉଁଦିନ ଅଧିବେଶନ ଆରମ୍ଭ ହେବ ଏବଂ ଅଧିବେଶନରେ କିଭଳି ଭାବରେ ଆଭିମୁଖ୍ୟ ଶାସକ ଦଳର ରହୁଛି ଏବଂ ବିରୋଧୀ ଭାବରେ ଯେହେତୁ ବିଜେପି ପ୍ରଥମ ଥର ଅଧିବେଶନ ଆରମ୍ଭରେ ଯୋଗ ଦେଉଛି, ତେବେ ତାର ମଧ୍ୟ ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ କିଶନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି କିଶନ ବରାଇ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।